ନମସ୍କାର, ଆପଣଙ୍କୁ ଆଜିର ଏହି ପ୍ରସଙ୍ଗ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଲକ୍ଷ୍ୟ କରିଥିବେ ଶ୍ରୋତାବନ୍ଧୁ, ଆମ ଦେଶରେ କରୋନା ସଂକ୍ରମିତଙ୍କର ସଂଖ୍ୟା କିଛିଦିନ ହେବ କମି ଚାଲିଥିଲେ ବି ଆମ ରାଜ୍ୟରେ ଆଶାଜନକ ଭାବରେ କମୁନି ସଂକ୍ରମଣ। କେତେବେଳେ ଟିକିଏ କମିଯାଇ ସାମାନ୍ୟ ଆଶ୍ୱସ୍ତି ଆଣୁଥିଲା ବେଳେ ପୁଣି ପରଦିନ ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। କିଛିଦିନ ହେବ ପ୍ରାୟ 10,000 ଉପରେ ରହୁଛି ସଂକ୍ରମିତଙ୍କର ସଂଖ୍ୟା। ଗତ ମାସର ଶେଷ ବେଳକୁ ଏବଂ ଏଇ ମାସର ଆରମ୍ଭରେ ରାଜ୍ୟର ସଂକ୍ରମଣ ସ୍ଥିତିକୁ ଦେଖି ବିଶେଷଜ୍ଞମାନେ ପୂର୍ବାନୁମାନ କରୁଥିଲେ ଯେ ଏଇ ମେ ମାସର 15 ତାରିଖ ବେଳକୁ ସଂକ୍ରମଣ ଶୀର୍ଷକୁ ଯାଇ ତାପରେ କମିଯିବ। କିନ୍ତୁ ଆମ ରାଜ୍ୟରେ ଏବେ ସୁଦ୍ଧା ସଂକ୍ରମଣ ସ୍ଥିତି ଅସ୍ଥିର ରହୁଥିବାରୁ ଅନେକଙ୍କ ମନରେ ଆଶଙ୍କା ଯେ କେବେ ଥମିବ ଏ ଦ୍ୱିତୀୟ ସଂକ୍ରମଣ ଲହର, କେବେ ତଳମୁହାଁ ହେବ ସଂକ୍ରମିତଙ୍କର ସଂଖ୍ୟା।
ଏଇଭଳି ଅନେକ ଆଶା ଆଶଙ୍କାର ପ୍ରଶ୍ନକୁ ଅଣ୍ଟିରେ ଧରି ଆଜି ଆମ ଏ କାର୍ଯ୍ୟକ୍ରମରେ ପ୍ରସଙ୍ଗ, ରାଜ୍ୟରେ କେବେ କମିବ କରୋନା ସଂକ୍ରମଣ?
କରୋନା ମହାମାରୀର ଦ୍ୱିତୀୟ ଲହରରେ ଅଧିକ ଜୀବନହାନି ଘଟୁଥିବାରୁ ସଂକ୍ରମଣକୁ ରୋକିବା ପାଇଁ ଏବଂ ସଂକ୍ରମିତଙ୍କୁ ଯଥାସମ୍ଭବ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ସରକାରୀ ସ୍ତରରେ ବହୁବିଧ ଉଦ୍ୟମ ହେଉଛି, ନାନା କୌଶଳକୁ ଉପଯୋଗ କରାଯାଉଛି। ଜନଗହଳି ଏବଂ ଅବାଧ ଚଳପ୍ରଚଳ ଯୋଗୁଁ ବ୍ୟାପୁଥିବା କରୋନା ଭୂତାଣୁଠାରୁ ଦୂରେଇ ରଖି ଜୀବନକୁ ସୁରକ୍ଷିତ କରିବା ପାଇଁ ଅମୋଘ ଅସ୍ତ୍ର ଭାବରେ ତାଲାବନ୍ଦ ବା ଲକଡାଉନ ନିଷ୍ପତ୍ତି ବି ଗ୍ରହଣ କରାଯାଇଛି। ତଥାପି ଆମ ରାଜ୍ୟର ଗ୍ରାମାଞ୍ଚଳଗୁଡ଼ିକରେ ଏବେ ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବି ଏ ଭିତରେ ଗ୍ରାମାଞ୍ଚଳ ସଂକ୍ରମଣକୁ ସୀମିତ କରିବା ପାଇଁ ଘୋଷଣା କରିଛନ୍ତି ମାର୍ଗଦର୍ଶିକା। ତେଣୁ ସଂକ୍ରମଣ କମିବାର ସମୟ କେବେ ଆସିବ ବୋଲି ଏକ ବିଶ୍ଳେଷଣାତ୍ମକ ଉତ୍ତର ଆଶା କରିଛି ଏହି କାର୍ଯ୍ୟକ୍ରମ ଜଣାଶୁଣା ସ୍ୱାସ୍ଥ୍ୟ ବିଶେଷଜ୍ଞ ଭୁବନେଶ୍ୱରର ଡାକ୍ତର ନିରୋଜ କୁମାର ମିଶ୍ରଙ୍କଠାରୁ।
ମତେ ଯାହା ଲାଗୁଛି ଯେ ଆମ ସଂକ୍ରମଣ ସ୍ଥିତି ଯାହା ଅଛି, ଆମେ ଯୋଉ ପ୍ଲାଟୁ ଷ୍ଟେଜରେ ଅଛି, ଏଟା ଆମକୁ ଗୋଟେ ୱିକ୍ ଖଣ୍ଡେ ଲାଗିଯିବ ପ୍ଲାଟୁ ଷ୍ଟେଜ ପାଖାପାଖି ରହିବା ପାଇଁ। ତାପରେ ଗ୍ରାଜୁଆଲି ଟୁୱାର୍ଡସ ଆମର ଏଇ ମାସର ଏଣ୍ଡ ବେଳକୁ ଏବଂ ଜୁନ ମାସ ବେଳକୁ ଡେଫିନେଟଲି ଆମେ ଟିକେ ଯିବା, ଯୋଉଥିରେ କର୍ଭ ଆମର ବେଣ୍ଡ କରିବ, ଆମେ ତଳ ଆଡକୁ ଯିବା, ପ୍ରୋଭାଇଡେଡ ଆମର ଲକଡାଉନ ଟା ଏକ୍ସଟେଣ୍ଡ ହେଲା। କାରଣ ଆମର ପଜିଟିଭିଟି ରେଟ୍ ଏବେ ବି 20% ଅଛି ଆକ୍ରସ୍ ଦ ବୋର୍ଡ। ଏବଂ ଆପଣ ଯଦି ଦେଖିବା ଗାଁ ଗଣ୍ଡାର, ପର୍ଟିକୁଲାରଲି କିଛି ଦିନ ତଳେ ଡାଟା ଆସିଥିଲା, କଳାହାଣ୍ଡି, ସୁନ୍ଦରଗଡ଼ ଭଳିଆ ଜାଗାରେ ପଜିଟିଭିଟି ରେଟ୍ 40% ଟୁ 50% ଯାଏଁ ଅଛି। ତେଣୁ ହାଇ ପଜିଟିଭ ରେଟ୍ରେ କେବଳ ଗୋଟିଏ ଜିନିଷ କାମ କରିବ, ସେଟା ହଉଛି ଆମ ଷ୍ଟ୍ରିକ୍ଟ ଲକଡାଉନ କିମ୍ବା ରେଷ୍ଟ୍ରିକ୍ଟିଭ ମେଜର୍ସ ଯଦି ନ କରିବା, ତାହେଲେ ଆମର କଣ୍ଟ୍ରୋଲ କରିପାରିବା ନାହିଁ, ଆମର ଯୋଉ ଟ୍ରାନ୍ସମିଶନ ଚେନ୍ ଟାକୁ ବ୍ରେକ୍ କରିପାରିବା ନାହିଁ। ତେଣୁ ଯୋଉ ପରିମାଣ ଟ୍ରାନ୍ସମିଶନ ରେଟ୍ ଅଛି ଆମର, ଯେତେ ପର୍ଯ୍ୟନ୍ତ ପଜିଟିଭିଟି ରେଟ୍ ଆମର ନ କମିଛି, ପଜିଟିଭ ରେଟ୍ ନ କମିଲେ ଆମେ ଯଦି ବି ରେଷ୍ଟ୍ରିକ୍ସନ ଗୁଡାକୁ କୋହଳ କରିଦେବା, ପଜିଟିଭ ରେଟ୍ ଯେତେ ହାଇ ଅଛି ତାର ନମ୍ବର ଅଫ କେସେସ୍ ଫେର ବଢିଯିବ।
ଡକ୍ଟର ମିଶ୍ର, ଆପଣ ଆଗରୁ ବି ଦେଖିଥିବେ ସଂକ୍ରମଣ ହାର ବଢ଼ିଯାଉଛି, ପୁଣି କମୁଛି। ତେଣୁ ଏଥିରେ କ'ଣ କହିହେବ ଏଇ ମାସର ଶେଷ ସୁଦ୍ଧା ବା ଜୁନ୍ ବେଳକୁ ଟିକେ କମିବ ବୋଲି?
ଆପଣ ଯେତେବେଳେ କଥା କହୁଛନ୍ତି, ସେତେବେଳେ ମୁଁ କହୁଥିଲି ଆମର ସେଇଟା ସମୟ ଆସିନି, ଆମର ସେଇଟା ରାଇଜିଂ ଫେଜରେ ଥିଲେ। କିଛି ଦିନ ପାଇଁ, 4-5 ଦିନ ପାଇଁ ହୁଏତ 6000 ରେଞ୍ଜରେ ରହିଗଲା। କିନ୍ତୁ ସେତେବେଳେ ବି ବାରମ୍ବାର ମୁଁ କହି ଆସିଥିଲି ଆମର ଏଇଟା ରାଇଜିଂ ଫେଜରେ ଅଛି। କାରଣ ସେତେବେଳକୁ ଦିଲ୍ଲୀ, ମହାରାଷ୍ଟ୍ର ଯୋଉଟା ଆମର ବହୁତ ଆଗରୁ ତାଙ୍କର ଷ୍ଟାର୍ଟ ହେଇଥିଲା, ତାଙ୍କର ପିକ୍ କରିନଥିଲେ। ତେଣୁ ଯେହେତୁ ସେମାନେ ପିକ୍ କରିନଥିଲେ, ଆମର ପିକ୍ ର ସମ୍ଭାବନା ହିଁ ନଥିଲା। ତେଣୁ ଆମେ ପ୍ଲାଟୁ କୋଉଠି କରିବା? ବର୍ତ୍ତମାନ ଧରନ୍ତୁ ମାର୍ଚ୍ଚ 7-8 ବେଳକୁ ସେମାନେ ପ୍ରାୟ ପିକ୍ କରିଗଲେ ମହାରାଷ୍ଟ୍ର, ଦିଲ୍ଲୀ, ଏବଂ ତାଙ୍କର ଆଗରୁ ଯେହେତୁ ଟ୍ରାନ୍ସମିଶନ ଟା ଷ୍ଟାର୍ଟ ହେଇଥିଲା, ଯୋଉ ଟ୍ରାନ୍ସମିଶନ ସାଇକେଲ ଟା ଯୋଉଟା ଥାଏ, ତାପରେ ରେଷ୍ଟ୍ରିକ୍ସନ ଆଗକୁ ସେଟା ତାଙ୍କର ସେମାନେ ପଳେଇଗଲେ, ତାଙ୍କର ପିକ୍ ଟା କ୍ରସ୍ କରିଗଲେ, ତାଙ୍କର ଡିସେଣ୍ଡିଂ ଗ୍ରାଫରେ ପଳେଇ ଆସିଲେ। କିନ୍ତୁ ଯେହେତୁ ଆମର ଟିକେ ପରେ ଆରମ୍ଭ ହେଇଥିଲା, ତେଣୁ ଆମର ମାନେ ଯୋଉ ପିକ୍ ଟା ଯୋଉଟା ହବାର ଥିଲା ହାରାହାରି ମେ 15-20 ବେଳକୁ, ସେଟା ଆମର ଡିଲେ ହେଇଗଲା, କାରଣ ଆମେ ଲକଡାଉନ କୁ ପଳେଇଲେ। ଏଇଟା ଅଲ୍ ଡିପେଣ୍ଡ କରିବ, ଯଦି ଆମେ ଏଇ ସମୟରୁ ଆମେ ଯଦି ରେଷ୍ଟ୍ରିକ୍ସନ କାଢିଦେବା, ନମ୍ବର ଅଫ କେସେସ୍ ନିଶ୍ଚୟ ବଢିବ, କିଛି ଡାଉଟ ନାହିଁ। ରେଷ୍ଟ୍ରିକ୍ସନ ଟା ଲାଗି ରଖିବା, ତାହେଲେ number of cases by end of May ଆମର ନିଶ୍ଚୟ ଷ୍ଟାବିଲାଇଜ କରି କମିବା ଆରମ୍ଭ ହେଇଯିବ।
କିନ୍ତୁ ଯେତିକି ଦିନ ଆମର ଲକଡାଉନ କରାଗଲା ପ୍ରଥମ ପର୍ଯ୍ୟାୟରେ, ସେଥିରେ ଦେଖାଗଲା ଯେ ଯେତିକି ସଂଖ୍ୟା କମିବା କଥା ସେତିକି ମାତ୍ରାରେ ଆଶାନୁରୂପ କମିଲାନି। ତାର କ'ଣ କାରଣ? କାହିଁକି ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲା?
ବର୍ତ୍ତମାନ ଆମେ ଲକଡାଉନ ମେଜର୍ସ ପରେ ଏଇ 2 ୱିକ୍ସ ର ଯୋଉ ଆମର ଫିଜିକାଲ କଣ୍ଟାକ୍ଟ କମିଗଲା ଲୋକମାନଙ୍କର, ଏଟା ଭର୍ଚୁଆଲ ଆମର ଫୋର୍ସ ଫିଜିକାଲ ଡିଷ୍ଟାନ୍ସିଂ ଟା ଆମେ ଆକ୍ସେପ୍ଟ ମାନେ କରିଦେଲେ, 2 ସପ୍ତାହ ହେଇଗଲାଣି, ଏବେ ନମ୍ବର ଅଫ କେସେସ୍ କମିବା ଆରମ୍ଭ ହେଇଯିବ ଏବଂ ଏଟା କଣ୍ଟିନ୍ୟୁ କରିବ, ଏଇ ଜାଗାରେ ଷ୍ଟାବିଲାଇଜ କରିବ ଏବଂ ଗୋଟେ ୱିକ୍ 10 ଡେଜ୍ ବେଳକୁ ଆମେ ଦେଖିବା ଏଟା ପୁରା ଷ୍ଟେବୁଲ ହେଇକିରି ଆମର ନର୍ମାଲ ଯୋଉ ଡାଉନୱାର୍ଡ ଗ୍ରାଫ ଟା ଆସିଯିବ। ଆମର ପଜିଟିଭିଟି ରେଟ୍ ଏବେ 20% ଏବେ ବି ଅଛି। ଯେତେ ପର୍ଯ୍ୟନ୍ତ ଆମେ 5% ରେଞ୍ଜକୁ ନ ଆସିଛେ, ଆମେ ଯଦି ରେଷ୍ଟ୍ରିକ୍ସନ ଅତି ପୁରା ଉଠେଇଦେବା, ତାହେଲେ ତ ଫେର କେସେସ୍ ବଢିବ। କିନ୍ତୁ 5% ରେଞ୍ଜକୁ ଆସିବା ଟାଇମ୍ ଲାଗିପାରେ। କିନ୍ତୁ ଯଦି ଆମେ 2 ୱିକ୍ସ ଆଉ ଆଟଲିଷ୍ଟ ଆମେ ରେଷ୍ଟ୍ରିକ୍ସନ କରିଦେବା, ତାହେଲେ ମତେ ଲାଗୁଛି ଆମର ପାଖାପାଖି 10% ରେଞ୍ଜକୁ ଆସିଯିବ ପଜିଟିଭ ରେଟ୍। ସେଟା ବି ଆମେ ଆକ୍ସେପ୍ଟେବଲ ରେଞ୍ଜକୁ ନେବା। ତାପରେ କିଛି କିଛି ପରିମାଣରେ ରେଷ୍ଟ୍ରିକ୍ସନ ତ କୋହଳ କରିବା, କିନ୍ତୁ ଅଲ୍ ଟାଇପ୍ ଅଫ୍ କଂଗ୍ରିଗେସନକୁ, particular political, religious, social gathering government ban କରିଦେବା କଥା for the coming 6 month। ଏବେ ମାସେ 2 ମାସ ପାଇଁ ନୁହେଁ, 6 ମନ୍ଥ ପର୍ଯ୍ୟନ୍ତ ତାକୁ ଯଦି ବ୍ୟାନ୍ ନ କରିବା, ଫେର ଆମେ ଥାର୍ଡ ୱେଭ୍କୁ ବି ଫେସ୍ କରିବା।
ଗ୍ରାମାଞ୍ଚଳରେ ବହୁ ମାତ୍ରାରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ିଛି। ଗ୍ରାମାଞ୍ଚଳକୁ ଫୋକସ୍ରେ ରଖିକି ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ନିଷ୍ପତ୍ତି ନେଇଛନ୍ତି, ମାର୍ଗଦର୍ଶିକା ଜାରି କରିଛନ୍ତି ଯେ ଗ୍ରାମାଞ୍ଚଳରେ ଟେଷ୍ଟିଂ, ଟ୍ରେସିଂ ଆଉ ଅନ୍ୟାନ୍ୟ ସୁବିଧା ବଢ଼ାଇବା ପାଇଁ। ଏଥିରେ ସୁଫଳ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ସେଟା ବହୁତ ଆଗରୁ କରିବାର ଥିଲା। କଳାହାଣ୍ଡିରେ ଯୋଉଦିନ ମୁଁ କହିଥିଲି, ବୋଧେ 3 ସପ୍ତାହରୁ ଉପରେ ହେଇଗଲାଣି, ପଜିଟିଭିଟି ଯେତେବେଳେ 50% ଆସିଲା, ମୁଁ କହିଲି ଆମକୁ ସେଠି ଫୋକସ କରିବାକୁ ପଡିବ। ସେ ଜାଗାରେ ଫୋକସ ନ କଲେ ସେଠି ସେମାନେ ଯାହା ବି ହେଲେ ଏଜୁକେସନ ଲେଭେଲ ଟିକେ କମ, ସେମାନେ ଏତେ ଆୱାର ନୁହନ୍ତି, ସେମାନେ ଏତେ କନସିୟସ ନୁହନ୍ତି, ତାଙ୍କ ପାଖରେ ସାଧନ ବି ନାହିଁ ଯାଇକି ଟେଷ୍ଟିଂ ପାଇଁ କୋଉଠି ଦୂର ଜାଗାକୁ ଯିବେ, ଟେଷ୍ଟିଂ ର ଫାସିଲିଟି ନାହିଁ, ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଆମର ଗାଁ ମାନଙ୍କରେ ଏତେ ଭଲ ନାହିଁ। ତେଣୁ ସେସବୁ ଦେଖିଲା ବେଳକୁ ସେମାନେ ସବୁଠୁ ଭଲନରେବଲ ଗ୍ରୁପ। ତେଣୁ ତାଙ୍କ ପାଖରେ ହେଲ୍ଥ କେୟାରଟା ପହଞ୍ଚିବା ଦରକାର, ସେମାନଙ୍କୁ ଆଗ ଆୱାରନେସ୍ ତାଙ୍କ କରିବା ଦରକାର, ତାଙ୍କ ଡୋର ଟୁ ଡୋର ଟେଷ୍ଟିଂ ଟା ଆଭେଲେବିଲିଟି ହବା ଦରକାର। ମାସ୍କ ଯଦି ପିନ୍ଧିବା ଆଜ୍ଞା, ଷ୍ଟଡି ଆସିଛି ଆପଣଙ୍କର death will be reduce by 78%। Double mask ଯଦି ପିନ୍ଧିବା ଆଜ୍ଞା, ଆପଣଙ୍କର ମୃତ୍ୟୁର ସମ୍ଭାବନାଟା 78% କମିଯିବ। କେତେ ସିମ୍ପଲ ଷ୍ଟେପଟା, ସେଇଟା ତାଙ୍କୁ ବୁଝେଇବାକୁ ପଡିବ ଆଜ୍ଞା। ଡ୍ରାମାଟିକାଲି ଦେଖିବେ ନମ୍ବର ଅଫ କେସେସ୍ କମିଯିବ, ଚେନ୍ ଟା ବ୍ରେକ୍ ହେଇଯିବ।
ନିଶ୍ଚିତ ଭାବରେ ରାଜ୍ୟ ସରକାର ବି ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ମାର୍ଗଦର୍ଶିକା ଆସିଛି। ଆମେ ଆଶା କରିବା, ଆପଣ ଯେଉଁଭଳି କହୁଛନ୍ତି ଯେ ଜୁନ୍ ପ୍ରଥମ ଦ୍ୱିତୀୟ ସପ୍ତାହ ବେଳକୁ ନିଶ୍ଚିତ ଭାବରେ କିଛି ମାତ୍ରାରେ ଆମର ସଂକ୍ରମିତଙ୍କର ସଂଖ୍ୟା କମିବ।
ମତେ ଲାଗୁଛି ବାଇ ଏଣ୍ଡ ଅଫ ଜୁନ୍ ଆମେ 5000 କେସ୍କୁ ପଳେଇ ଆସିଥିବା।
ସଂକ୍ରମିତଙ୍କର ସଂଖ୍ୟା କମାଇବାରେ ଆମର ଟୀକାକରଣ ବି ଗୋଟେ ଦିଗ।
ଆଜ୍ଞା ନିଶ୍ଚୟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଦିଗ। କିନ୍ତୁ ପ୍ରୋବ୍ଲେମ ହଉଛି ଆମର ଟୀକାର ଆଭେଲେବିଲିଟି। ତେଣୁ ଯେହେତୁ ଗଭର୍ଣ୍ଣମେଣ୍ଟ ଏବେ ଡିସିସନ ନେଇଛି ବାହାରୁ ଅନ୍ୟ ଟୀକା ସବୁ ଇମ୍ପୋର୍ଟ କରିବେ, ଯୋଉଟା ମୋ ମତରେ ବହୁତ ଶୀଘ୍ର ଆମେ ଦେଖିପାରିବା ଫାଇଜର, ମଡର୍ନା ହେରିକା ଟୀକା ବି ଇଣ୍ଡିଆରେ ଆଭେଲେବଲ ହେଇଯିବ, ଜନସନ ଆଭେଲେବଲ ହେଇଯିବ। ଗଭର୍ଣ୍ଣମେଣ୍ଟ ମୋ ମତରେ ୱାର୍କ କରୁଛି, ପ୍ରାଇଭେଟ ବାଲାକୁ ଦେଇ ସାରିଲେଣି ପରମିସନ ଟୁ ଇମ୍ପୋର୍ଟ ଆମର ଯୋଉ ଭ୍ୟାକ୍ସିନ ଗୁଡା, ଯୋଉଟା WHO ଏବଂ ୱାର୍ଲଡର ଅନ୍ୟ କଣ୍ଟ୍ରି ଆପ୍ରୁଭଡ ଭ୍ୟାକ୍ସିନ ଗୁଡା। ତେଣୁ ମତେ ଲାଗୁଛି ଯୋଉ ଭ୍ୟାକ୍ସିନ ପ୍ରୋବ୍ଲେମ ଅଛି, ଗୋଟେ ମାସ ବେଳକୁ ଆମର ନମ୍ବର ଭ୍ୟାକ୍ସିନ ବଢି ଯାଇଥିବ। ମୁଁ ଭାବୁଛି latest by 6 month at least ଆମର majority of the 70 to 80% of the adult population ଆମର ଭ୍ୟାକ୍ସିନେଟେଡ ହେଇଯାଇଥିବେ। ମୋର ନମ୍ବର ପ୍ରାଇଭେଟ ସେଣ୍ଟରରେ ସେଟା ଯେମିତି ଆଭେଲେବଲ ହବ ସେଟା ଦେଖିବାକୁ ପଡିବ। ତେଣୁ ସେତିକି ଯଦି କରିଦେବେ, ତାହେଲେ ନମ୍ବର ଅଫ ଭ୍ୟାକ୍ସିନେସନ ସାଇଟ୍ସ ବଢିଗଲେ ଲୋକଙ୍କୁ ଇଜି ଆକ୍ସେସିବିଲିଟି ହେଇଯିବ। ତାହେଲେ ଦେଖିବେ ଭ୍ୟାକ୍ସିନେସନ ଆମେ ମାକ୍ସିମମ୍ 6 ମନ୍ଥ ଭିତରେ ଆମର ଗୋଟେ ହର୍ଡ ଇମ୍ୟୁନିଟି ଆଚିଭ କରିଯାଇଥିବ ଏବଂ ରୋଗରୁ ମୁକ୍ତି ପାଇବାକୁ ସହାୟକ ହବ ସେଟା।
ଆପଣଙ୍କ କଥା ସତ ହଉ, ପୂର୍ବାନୁମାନ ସତ ହଉ, ଏହି କାମନା ସହ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଚଳିତ ମାସର ଆରମ୍ଭରେ ସଂକ୍ରମଣ ସ୍ଥିତିର ସାମାନ୍ୟ ସୁଧାରକୁ ନଜରରେ ରଖି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶା ପ୍ରକଟ କରିଥିଲେ ଯେ ଖୁବ୍ ଶୀଘ୍ର ଆମ ରାଜ୍ୟରେ ସଂକ୍ରମଣ କମିବ। ସେମାନଙ୍କ ମଧ୍ୟରେ ଥିଲେ ରାଜଧାନୀ ସରକାରୀ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ। ବର୍ତ୍ତମାନ ସ୍ଥିତିରେ କ'ଣ ରହିଛି ତାଙ୍କ ଉପଲବ୍ଧି, ଏକଥା ଜାଣିବା ପାଇଁ ଆମେ ଟେଲିଫୋନରେ ସଂଯୁକ୍ତ ହୋଇଛୁ ଡାକ୍ତର ସାହୁଙ୍କ ସହ।
ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର।
ଆମ ରାଜ୍ୟରେ କିଛି ଦିନ ହେଲାଣି ଯେଉଁଭଳି ଭାବରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ି ଚାଲିଛି, ତାକୁ ଦେଖିକି ଅନେକ ପୂର୍ବାନୁମାନ କରାଯାଇଥିଲା ଯେ ମେ ମାସର 15 ତାରିଖ ବେଳକୁ ହୁଏତ ସଂକ୍ରମଣ ଟିକେ କମିବ।
ମୂଳ କଥା ହେଲା ଆମେ ଆତଙ୍କିତ ହବା ନାହିଁ କୌଣସି ଜିନିଷରେ। କୌଣସି ବିପଦ ଆସିଲେ ତାକୁ ଧୈର୍ଯ୍ୟର ସହିତ ମୁକାବିଲା କରିବା। ତେଣୁ ଯେତିକି ସଂଖ୍ୟାରେ ଏବେ ବଢିଛି ଆଉ ଯାହା ଆଗରୁ ବଢିଥିଲା ଏବେ ତୁଳନା କଲେ ବର୍ତ୍ତମାନ ଟିକେ କଣ୍ଟ୍ରୋଲ ସ୍ତରକୁ ଆସିଲାଣି। ଆମର 12-13 ହଜାର ହଉଥିଲା ଓଡିଶାରେ, ଏବେ ଦେଖନ୍ତୁ 10-11 ହଜାର ଭିତରକୁ ପଳେଇ ଆଇଲାଣି। ତା ଛଡା ଆମର କଣ୍ଟେନମେଣ୍ଟ, ଲକଡାଉନ ଏସବୁ ବି ମଧ୍ୟ କରାଗଲାଣି। ଲୋକମାନେ କିଛି କିଛି ଅମାନିଆ ଅଛନ୍ତି, କିନ୍ତୁ ଯଦି ଆମେ ଆହୁରି ଟିକେ ଆମେ ସହଯୋଗ କରିବା ପ୍ରଶାସନକୁ, ତାହେଲେ ନିଶ୍ଚୟ ଏଥିରେ ଆହୁରି ବି ଉନ୍ନତି ପରିଲକ୍ଷିତ ହେବ। ସରକାରଙ୍କ ତରଫରୁ ତ ବହୁତ ପ୍ରଚେଷ୍ଟା ଚାଲିଛି ଆଉ ସବୁ ଡିପାର୍ଟମେଣ୍ଟ ବି ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ ଯେତେ ଯାହା କଲେ ବି ମଧ୍ୟ ଜନସାଧାରଣଙ୍କ ସହଯୋଗ ହଉଛି ମେଜର ପାର୍ଟ। ତେଣୁ ନିଶ୍ଚୟ ଆମେ ଖୁସି ହବା କଥା ଯେ ଯେହେତୁ ପ୍ଲାଟ୍ୟୁ ଷ୍ଟେଜରେ ଅଛି, ଉଠୁନି ଗ୍ରାଫଟା, ଆଉ ଗୋଟେ ଡେଫିନାଇଟ ଷ୍ଟେଜରେ ଗୋଟେ ରହୁଛି, ଏଥିରେ ଆମକୁ ଏଇଟା ଗୋଟେ ଶୁଭ ଆଶାର ସୂଚନା ଦଉଛି। ଆଉ ଆମେ ନିଶ୍ଚୟ ପଜିଟିଭ ଆଟିଚ୍ୟୁଡ ନେଇକି ଆଗକୁ ବଢିବା ଆଉ ଆମେ ଆହୁରି ଆହୁରି କଡାକଡି ଏଇ ଜିନିଷ ଗୁଡାକୁ ମାନିବା, ସବୁ ସରକାର ଆମକୁ ଯାହା କହୁଛନ୍ତି।
ଆପଣ ତ ଜାଣିଥିବେ ଶ୍ରୋତାବନ୍ଧୁ, ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଚଳପ୍ରଚଳର କଟକଣାଗୁଡ଼ିକୁ କଡ଼ାକଡ଼ି ଭାବରେ ପାଳନ କରିନଥାନ୍ତି ଲୋକେ। ସବୁ ସରକାରୀ ନିର୍ଦ୍ଦେଶନାମା ସତ୍ତ୍ୱେ ବି କେତେକ ଗାଁରେ ବିବାହ ଭୋଜି, ଅଷ୍ଟପ୍ରହରୀ ମେଳି, ମନ୍ଦିର ସମାବେଶ ପ୍ରଭୃତି ଅନୁଷ୍ଠିତ ହୋଇ ସଂକ୍ରମଣକୁ ଗ୍ରାମାଞ୍ଚଳରେ ବ୍ୟାପକ କରିଛି। ଗାଁରେ କରୋନା ଟ୍ରେସିଂ, ଟେଷ୍ଟିଂ, ସଙ୍ଗରୋଧ ଏବଂ ଚିକିତ୍ସାର ସହର ଭଳି ଦୃଢ଼ ଭିତ୍ତିଭୂମି ନଥିବାରୁ ଏବେ ସରକାର ଅଣ୍ଟା ଭିଡ଼ିଛନ୍ତି ଗାଁ ପାଇଁ। ସରପଞ୍ଚଙ୍କୁ ପୁଣି ଥରେ ଲକଡାଉନ ଏବଂ ଟିଏମ୍ସି ଖୋଲିବା ନିଷ୍ପତ୍ତି ଦେବା ସହ ସର୍ଭେ ଆଦିକୁ ଜୋରଦାର କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ଏସବୁ କାର୍ଯ୍ୟପନ୍ଥା ଭିତରେ ସଂକ୍ରମଣ ସ୍ଥିତିରେ ଉନ୍ନତି ଆସିବ କି ବୋଲି ଆମର ପ୍ରଶ୍ନ ଥିଲା ରାଜ୍ୟ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ମହାପାତ୍ରଙ୍କୁ।
ଆମେ ଆଗରୁ ଜାଣିଥିଲେ ନାନା ପ୍ରକାର ସାଇଣ୍ଟିଫିକ ମଡ୍ୟୁଲ, ଆମର କାନପୁର ଆଇଆଇଟି ମଡ୍ୟୁଲ ଆରେ ଯୋଉ ଭଳିଆ ପ୍ରେଡିକ୍ସନ କରିଥିଲେ, ଆମର ବର୍ତ୍ତମାନର ପଜିଟିଭିଟି ହାର, କେସ୍ ହାର ସେଇଭଳିଆ ଚାଲିଛି। ଯେହେତୁ ଏଟା ସେଇଭଳି ଚାଲିଛି, ଆମେ ଆଶା କରିବା ଯେ ମିଡ ମେ ପରେ ମାର ଇଣ୍ଟେନ୍ସିଟି, କେସ୍ ର ପଜିଟିଭିଟି, କେସ୍ ଡିଟେକ୍ସନ, ଆମର ସଂଖ୍ୟା କମିବାର ଆଶା ବହୁତ କିଛି ଅଛି। ବର୍ତ୍ତମାନ ବି ଆପଣ ଦେଖୁଥିବେ, ଯେତିକି ଆମର ଟେଷ୍ଟିଂ ହଉଛି, ଯେତିକି ପଜିଟିଭ ବାହାରୁଛି, ତାର ପରସେଣ୍ଟେଜ ଧୀରେ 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 ଆମର କମୁଛି। ତେଣୁ ଏଥିରେ ଆମେ ଆଶାବାଦୀ ହବା।
ପୂର୍ବରୁ କୁହାଯାଉଥିଲା ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲା, ଏ ଦୁଇଟିରେ ସଂକ୍ରମଣ ହାର ଟିକେ ଅଧିକା ରହିଛି ଅନ୍ୟାନ୍ୟ ଜିଲ୍ଲା ଅପେକ୍ଷା। ଏବେ ଦେଖାଗଲା ପୁଣି କଟକ ଜିଲ୍ଲାରେ ମଧ୍ୟ ସଂକ୍ରମଣ ହାର ଏ ଦୁଇଟି ଜିଲ୍ଲାକୁ ମଧ୍ୟ ଟପିଛି। ତେଣୁ ଗୋଟେ ଅସ୍ଥିରତା ରହୁଛି, କେତେବେଳେ ବଢି ଯାଉଛି, ପୁଣି କମି ଯାଉଛି।
ଆମେ ବହୁତ ଥର କହିଛୁ, ଅସ୍ଥିରତା ଜିନିଷ ହେଲା କଟକ ଆଉ ଭୁବନେଶ୍ୱର ଦୁଇଟା ହେଲା ଆମର migratory population, urban population, population density high, migratory population ଅଛି, ଆକ୍ଟିଭିଟି ଯେତେ ଅଛି, ବହୁତ କିଛି ଅଛି। ତେଣୁ ସ୍ୱାଭାବିକ ଆମର ଏଇ ଦୁଇଟି ଜାଗାରେ ଆମର ସଂକ୍ରମଣର ସ୍ଥିତି ଟିକେ ଅଧିକା ରହିବା ସ୍ୱାଭାବିକ। ଟିକେ ଡେରିରେ ବି ଏଟା ନର୍ମାଲାଇଜେସନ ହବା ଏଟା ବି ସ୍ୱାଭାବିକ। କିନ୍ତୁ ଆମେ ବର୍ତ୍ତମାନ ଗୋଟେ ପ୍ଲାଟୁ, ଲୋଅର ଲେଭେଲ ପ୍ଲାଟୁରେ ରହିଲା ଭଳି ଲାଗୁଛି। ତେଣୁ ଆମେ ଆଶାବାଦୀ ହବା, ଯଦି ବିଶେଷଜ୍ଞ ମାନଙ୍କର ଏଇ ଯୋଉ ପ୍ରୋଜେକ୍ସନ ଟା ରହେ, ଠିକ ହୁଏ, ତାରି ଅନୁସାରେ ଆମର ଏଇ ପଜିଟିଭିଟି ରେଟ୍ ଦେଖାଯାଉଛି। ତେଣୁ ଆମେ ଆଶାବାଦୀ ହବା ଆଉ 3-4 ଦିନ ଭିତରେ ଆମେ ଟିକେ ଭଲ ସ୍ଥିତିକି ଆସିବା।
ଆଉ ଗୋଟେ କଥା, କେନ୍ଦ୍ର ସରକାର ଏବେ ମାର୍ଗଦର୍ଶିକା ଜାରି କଲେ ଯେ ଗ୍ରାମାଞ୍ଚଳରେ ସଂକ୍ରମଣକୁ ଆମେ କେମିତି ରୋକିପାରିବା।
ଆପଣ ଭଲ ଭାବରେ ଜାଣିଥିବେ, 2020ରେ ଯେତେବେଳେ ଆମର ପାଣ୍ଡେମିକ ହେଲା କୋଭିଡ, ଆମେ ସେତେବେଳେ ଗ୍ରାମ ଓ ଅର୍ବାନ ଏରିଆ ସବୁ ଜାଗାରେ ଯୋଉଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କହିଛନ୍ତି ଯେ ସର୍ଭେଲାନ୍ସ କରିବା, ରୋଗୀଙ୍କୁ ଖୋଜିବା, ସେଇଟା ଆମର ସେତେବେଳେ ଆଶା ମାନଙ୍କୁ ନେଇକିରି ଆମର ଇଣ୍ଟେନସିଭ 3ଟା ରାଉଣ୍ଡ ହେଇଥିଲା। ଆଉ ଡେଲି ଆମର ଗୋଟେ ଆଇଡିଏସପି ଅଣ୍ଡରରେ ଆମର ଆଇଏଲଆଇ ଖାଲି ସର୍ଭେଲାନ୍ସ ଚାଲିଛି, ଏକ ନମ୍ବର। ଦୁଇ ନମ୍ବର, ଆମର ବର୍ତ୍ତମାନ ବି ଟିଏମସି, କ୍ଲଷ୍ଟର ଟିଏମସି ଅଛି। ସବୁ ଜାଗାରେ ଯୋଉ ଟିଏମସି ଥିଲା ବନ୍ଦ ହେଇଯାଇଛି, କିନ୍ତୁ 4-5ଟି ପଞ୍ଚାୟତକୁ ନେଇକରି ଗୋଟେ କ୍ଲଷ୍ଟର ଟିଏମସି କରାଯାଇଛି। ବର୍ତ୍ତମାନ ବି ଆମେ ସିସିସି, ଯୋଉଟା ସରକାରଙ୍କ ଗାଇଡଲାଇନ କାଲି ଯୋଉଟା କହିଲେ, ଆମର Covid care centre, dedicated Covid health centre ଆଉ ଡେଡିକେଟେଡ କୋଭିଡ ହସ୍ପିଟାଲ, ଆମର ସେଇ 3ଟି ମାତ୍ରାରେ ସେଦିନ ବି କାମ କରୁଥିଲା, ଏବେ ବି କାମ କରୁଛି। ଆଉ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯୋଉ ଡିସିଏଚସି ଆଉ ଡିସିଏଚ ରେ ଅଧିକା ଅକ୍ସିଜେନେଟେଡ ବେଡ ବଢେଇବା, ଆଇସିୟୁ ବେଡ ବଢେଇବା, ଏଚଡିୟୁ ବେଡ ବଢେଇବା, ଅକ୍ସିଜେନର ପର୍ଯ୍ୟାପ୍ତ ପ୍ରଦାନ କରିବା, ସେଇ ଜିନିଷ ସବୁ ଆମର ଚାଲିଛି। ତେଣୁ ଆମକୁ ସେଇଟାକୁ ରିଇନଫୋର୍ସ କରିବାର ଅଛି। ଆଶା ମାନଙ୍କୁ ଆମେ ଗୋଟେ ୟୁନିଟ କରିକି ତାଙ୍କୁ କହିଛୁ ଯେ ଦିନକୁ ତମେ 50ଟି ଫ୍ୟାମିଲି ବୁଲ, ତାଙ୍କୁ ଗୋଟେ ସପ୍ତାହ ଭିତରେ ଦେଇଛୁ ତମେ 6 ଦିନରେ 300 ଫ୍ୟାମିଲି ବୁଲ। ସେଇଟା କଣ୍ଟିନ୍ୟୁଅସ ଆମର ହେଇ ଚାଲିଛି, ଆମର ସେଥିରେ କିଛି ଅସୁବିଧା ହବନି।
ଯେଉଁମାନେ ପରୀକ୍ଷା କରିବାକୁ ଚାହୁଁଛନ୍ତି ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଯୋଉ ସୁବିଧା ଅଛି, ଗ୍ରାମାଞ୍ଚଳରେ ସେଇ ସୁବିଧା ଆଉ ଟିକେ ଅଧିକ ଦରକାର କି?
ନା, କେନ୍ଦ୍ର ସରକାର ଦେଇଛନ୍ତି ଆକୁ ସବ୍ ସେଣ୍ଟର ଲେଭେଲକୁ ନବାକୁ, କିନ୍ତୁ ଆମେ ଆକୁ ପର୍ଯ୍ୟାୟକ୍ରମେ ନବୁ। କାହିଁକି ନା ଦେଖନ୍ତୁ, ଗୋଟେ ଟେଷ୍ଟିଂ ଜିନିଷ, ଗୋଟେ ପ୍ରୋଟୋକଲ, ଇନଫେକ୍ସନ ପ୍ରୋଟୋକଲକୁ ରୋବଷ୍ଟ କରିବାର ଅଛି ଏକ। ଦୁଇରେ ଯିଏ ସ୍ୱାବ ନେବେ ସେମାନେ ଟେକ୍ନିକାଲ ଲୋକ ହବାର ଅଛି, ସେମାନେ ଭଲ ଭାବରେ ସ୍ୱାବ ନେଇପାରିବେ। କାହିଁକିନା ଏଇଟା ଆମେ ପାଟି ଭିତରେ ପଶିକିରି ନଉଛୁ, ନାକ ଭିତରେ ବି ପୁରେଇକି ନଉଛୁ। ତେଣୁ ଆମେ ସେଟା ଧୀରେ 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 CSC level, PSC level, PSC sub centre level, ଏଇଭଳିଆ ଧାରାରେ ଡାଇନାମିକାଲି ଆମେ ଚେଞ୍ଜ କରିପାରିବୁ।
ଆଉ ଯୋଉ କୁହାଯାଉଛି ଯେ ଏଏନ୍ଏମ୍ ମାନଙ୍କୁ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ପ୍ରଶିକ୍ଷଣ ଦିଆଗଲେ ଅନେକ ମଧ୍ୟ ରୋଗୀ ଚିହ୍ନଟ ହେଇପାରିବେ।
ନା, ଆମର ବହୁତ ଏଏନ୍ଏମ୍ ମାନଙ୍କୁ ଟ୍ରେନିଂ ଦିଆହେଇଛି ଆଣ୍ଟିଜେନ୍ ଟେଷ୍ଟ କରିବାକୁ। ମିନିମମ୍ ଜିନିଷ ହେଲା ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମେ ସ୍ୱାବ ଟା ଭଲ ଭାବରେ ଆଣିଲେ ଆଣ୍ଟିଜେନ୍ ଟେଷ୍ଟ ଟା ଠିକ ଭାବରେ ହବ। ଆମେ ଯଦି ସ୍ୱାବ ଭଲ ଭାବରେ ନ ଆଣିଛନ୍ତି, ଆଣ୍ଟିଜେନ୍ ଟେଷ୍ଟ ହେଇପାରିବ ନାହିଁ।
ଡକ୍ଟର ମହାପାତ୍ର, ମୋଟାମୋଟି ଭାବରେ ଆମ ରାଜ୍ୟରେ ବର୍ତ୍ତମାନ ଯୋଉ ସ୍ଥିତି ଅଛି ଏବଂ ସରକାରଙ୍କ ନିର୍ଦ୍ଦେଶରେ ଯୋଉ ପଦକ୍ଷେପ ନିଆଯାଉଛି କରୋନା ସଂକ୍ରମଣକୁ ରୋକିବା ପାଇଁ ଉଭୟ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ, ତାକୁ ଦେଖିକି ଆପଣ କହିପାରିବେ ଯେ ଆମର ଆଗାମୀ ଦିନରେ ଏ ସଂକ୍ରମଣ ସ୍ଥିତି ନିଶ୍ଚୟ ଟିକେ କମିବ?
ହଁ, ନିଶ୍ଚୟ ଟିକେ କମିବ। ତା ସାଙ୍ଗରେ ବି ଆଉ ଗୋଟେ କଥା କହିବାକୁ ଚାହେଁ, ଆମର ଯୋଉ ବିଶେଷଜ୍ଞ ମାନେ କହୁଛନ୍ତି ଏଟା ତ ସେକେଣ୍ଡ ସର୍ଜ ଚାଲିଛି, ଥାର୍ଡ ୱେଭ ଆସିପାରେ, ଶିଶୁ ରୋଗୀ ମାନେ ବେଶୀ ହେଇପାରନ୍ତି, ତା ପାଇଁ ବି ପ୍ରସ୍ତୁତି ସରକାରୀ ସ୍ତରରେ ଆରମ୍ଭ ହେଲାଣି। ଆମେ କେମିତି ଶିଶୁମାନେ ଯଦି ଆକ୍ରାନ୍ତ ହୁଅନ୍ତି ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା, general bed, ICU bed, oxygenated bed ଏବଂ ଆଇସିୟୁ ଭେଣ୍ଟିଲେଟର ବେଡ କେମିତି କରିବା, ତାର ପ୍ରସ୍ତୁତି ବି ସରକାରୀ ସ୍ତରରେ ଆରମ୍ଭ ହେଇଗଲା।
ଏଇଟା ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯୋଉ ଦୁଇଟି କମିଟି ମଧ୍ୟ ସରକାର ଗଠନ କରିଛନ୍ତି, କମିଟିର ପରାମର୍ଶ କ୍ରମେ ନିଶ୍ଚିତ ଭାବରେ ଆଗକୁ କାର୍ଯ୍ୟ ନିର୍ଦ୍ଧାରଣ କରାଯିବ କେମିତି କରୋନା ସଂକ୍ରମଣକୁ ରୋକାଯାଇ ପାରିବ। ତେବେ ସମସ୍ତେ ଆମେ ଆଶାବାଦୀ ଯେ ଯେତେ ଶୀଘ୍ର କରୋନା ସଂକ୍ରମଣ ଆମ ରାଜ୍ୟରେ କମିବ, ଲୋକମାନଙ୍କର ସେତିକି ଉତ୍ସାହ ବଢ଼ିବ, ମନୋବଳ ମଧ୍ୟ ଦୃଢ଼ ହେବ। ତେବେ ଶ୍ରୋତାବନ୍ଧୁ, ସରକାରୀ ସ୍ତରରେ ସଂକ୍ରମଣ ହ୍ରାସ କରିବାକୁ ହେଉଥିବା ସମସ୍ତ ପ୍ରୟାସରେ ଆମେ ଯଦି ଶୃଙ୍ଖଳିତ ନାଗରିକ ଭାବରେ ନିଜ ନିଜର ଆବଶ୍ୟକ ସହଯୋଗ ନ ଦେବା, କରୋନା କଟକଣା ନ ମାନିବା, ତାହେଲେ ସଂକ୍ରମଣରେ ସୁଧାର ଆସିବ କି?